ଇସିସି ପଢ଼ାଏ କି ହାନାରେ ପଢ଼ାଏ, ତମେ କୌଣସି ବି ସର୍ଭରରେ କରିପାରିବ, ଠିକ୍ ଅଛି। ଏବେ ଆଙ୍କେ ଆମର ଡିଫରେନ୍ସ ଖାଲି ଥିଲା କ'ଣ, ମାନେ ଭେଣ୍ଡର ମାଷ୍ଟର, ମ୍ୟାଟେରିଆଲ ମାଷ୍ଟରକୁ ନେଇକି ମୁଁ ଡିଫରେନ୍ସ କହିଥିଲି। ମୁଁ କହିଦେଉଛି ଏବେ ଇସିସି ଆଉ ହାନା ଭିତରେ ଡିଫରେନ୍ସ କ'ଣ। ଏଇ କ୍ଲାସଟା ପୁରା କମ୍ପ୍ଲିଟ୍ ହେଇଯିବ ତମର। ହାନା ଆଣ୍ଡ ଇସିସି, ଠିକ୍ ଅଛି ତ? ତମେ ଦୁଇ ଜଣ ପାଖରେ ହାନା ସର୍ଭର ଅଛି। ତାମାନେ ମୁଁ ଯଦି ଇସିସିରେ ମୁଁ ଚାହିଁବି ଭେଣ୍ଡର କ୍ରିଏଟ୍ କରିବା ପାଇଁ, ମୁଁ କେଉଁଥିରେ ଫାର୍ଷ୍ଟ ହେଲା ଭେଣ୍ଡର ମାଷ୍ଟର, ଠିକ୍ ଅଛି। ଗୋଟେ ମିନିଟ୍। ଓକେ, ସୋ ଯେଉଁଟା ଆମର ହାନା ସର୍ଭର ଅଛି, ସେଥିରେ ଆମେ କ'ଣ କହିବା ଭେଣ୍ଡରକୁ? ଭେଣ୍ଡରକୁ ଆମେ ଫାର୍ଷ୍ଟ କହିବା, ଏଟାକୁ ସପ୍ଲାୟର କହୁଛେ, ଠିକ୍ ଅଛି। ଏଇଟା କହୁଛେ ସପ୍ଲାୟର। କ୍ରିଏଟ୍ କରିବା ପାଇଁ ଟି କୋଡ଼୍ କ'ଣ? BP।
BP.
ECC ଯିଏ ୟୁଜ୍ କରୁଛି, ସେ କ'ଣ କରିବ? ଟି କୋଡ଼୍ କ'ଣ ୟୁଜ୍ କରିବ? ସେଟାକୁ କହନ୍ତି ଭେଣ୍ଡର କହନ୍ତି, ଠିକ୍ ଅଛି। ଟି କୋଡ଼୍ ହେଲା XK01, ଠିକ୍ ଅଛି। ତମେ କହିବ କି ସାର୍, ମାନେ ମୁଁ ଇସିସିରେ ବିପି କ୍ରିଏଟ୍ କରିପାରିବି ନା କରିପାରିବିନି? ଏଇଠି ବି ତମେ ବିପି କ୍ରିଏଟ୍ କରିପାରିବ, ହେଲା। ବଟ୍ ତମେ ଯଦି କହିବ ହାନାରେ ମୁଁ XK01ରେ ଭେଣ୍ଡର କ୍ରିଏଟ୍ କରିବି ବୋଲି, ତାହେଲେ ଏଇଟା ପସିବୁଲ୍ ନୁହେଁ। ବୁଝିପାରିଲ?
ଆଜ୍ଞା।
ଇସିସିରେ ତମେ ବିଜନେସ୍ ପାର୍ଟନର କ୍ରିଏଟ୍ କରିପାରିବ, କାରଣ ଯେହେତୁ ଏଇଟା ଅପସନାଲ୍ ଅଛି, ଚାହିଁଲେ କରିପାରିବ, ନହେଲେ ନାହିଁ, ଠିକ୍ ଅଛି। ବଟ୍
ମାନେ ବିପି ଟି କୋଡଟା ଚାଲିବ ଇସିସିରେ?
ହଁ, ଇସିସିରେ ଚାଲିବ, ଠିକ୍ ଅଛି। ବଟ୍ ଏଠି ଭେଣ୍ଡର ମାଷ୍ଟରରେ ଏଇଟା ହେଲା ମ୍ୟାଣ୍ଡାଟୋରି, କାରଣ ଏଠି ଇସିସି ହିଁ ନାହିଁ, ମାନେ ଯେଉଁ XK01 କାମ କରିବ ହିଁ ନାହିଁ ଏଠି, ବୁଝିପାରିଲ? ତାର ମୁଁ ଭେଣ୍ଡର କ୍ରିଏସନ୍ କରିବି ମାନେ ତମେ ନିଜ ସର୍ଭର ହିସାବରେ ତମେ ବିପିରେ କରିବ, ଯିଏ XK01 କରିବା କଥା ସେ କରିବ, ହେଲା। ଆଉ ମୁଁ ଯାହା ପଢ଼େଇ ସେଇଟା ହିଁ କରିବାର ଅଛି, ତମେ ହିଟ୍ ଆଣ୍ଡ ଟ୍ରାଏଲ୍ ନାହିଁ। ମୁଁ ହାନାରେ କ୍ଲାସ୍ ନେଇଛି ବିପି ମାନେ ତମେ ବିପିରେ ହିଁ କରିବ, ଠିକ୍ ଅଛି।
ଆଜ୍ଞା।
ତାପରେ ମ୍ୟାଟେରିଆଲ ମାଷ୍ଟରରେ ଏଠି ମ୍ୟାଟେରିଆଲ କ୍ରିଏଟ୍ କରିବା ପାଇଁ ଟି କୋଡ଼୍ କ'ଣ? MM01। ଇସିସିରେ ଟି କୋଡ଼୍ କ'ଣ? MM01। ଡିଫରେନ୍ସ କ'ଣ ଥିଲା? ଏଠି ମ୍ୟାଟେରିଆଲ ଟାଇପ୍ ଡାଇରେକ୍ଟ କ୍ରିଏଟ୍ କରୁଥିଲ। ଆମର ଇସିସିରେ କ'ଣ ହେଉଥିଲା? ମ୍ୟାଟେରିଆଲ ଟାଇପ୍ ଡାଇରେକ୍ଟଲି ତମେ କ୍ରିଏଟ୍ କରିକି ତମେ ମ୍ୟାଟେରିଆଲ କ୍ରିଏଟ୍ କରୁଥିଲ, ଠିକ୍ ଅଛି। ବଟ୍ ଏଠି ହାନାରେ କ'ଣ କରିବା ପାଇଁ ପଡ଼ୁଥିଲା ଆମକୁ? ମ୍ୟାଟେରିଆଲ ଲେଜର ଆକ୍ଟିଭେଟ୍ କରିବା ପାଇଁ ପଡ଼ୁଥିଲା। ହାନାରେ କ'ଣ ହେଉଥିଲା? ଏଠି ମ୍ୟାଟେରିଆଲ ଲେଜର କରୁଥିଲେ। ତ ମ୍ୟାଟେରିଆଲ ଲେଜର ଥରେ କ୍ରିଏଟ୍ ହେଇଗଲା ମାନେ ଆଉ ବାରମ୍ବାର ତ କ୍ରିଏଟ୍ କରିବା ପାଇଁ ପଡ଼ିବନି। ତମେ ଅଲରେଡ଼ି ଯଦି ତମ ପ୍ଲାଣ୍ଟ ଲେଭେଲରେ ଆକ୍ଟିଭେଟ୍ କରିଛ, ତାମାନେ ତମେ ବି ତମ ହାନା ସିଷ୍ଟମରେ MM01 material create କରିପାରିବ, ଯେତେ ଚାହିଁବ ସେତେ, ବୁଝିପାରିଲ?
ଆଜ୍ଞା।
ହଁ, ତାପରେ ନେକ୍ସଟ ଟପିକ୍ ଥିଲା, ଓକେ, ଆଉ ଗୋଟେ ଜିନିଷ ହେଲା ଷ୍ଟାର୍ଟିଂରୁ କହିଦେଉଛି, ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର ଫାର୍ଷ୍ଟ ଟପିକ୍ ଥିଲା। ଇସିସିରେ ଯାହା ସେମ୍, ହାନାରେ ବି ସେମ୍, ଠିକ୍ ଅଛି। ଇସିସି ହାନା ସେମ୍। ଏଇଟା ଆସିଲା କଣ୍ଟ୍ରୋଲିଂ। ଏଠି ବି କଣ୍ଟ୍ରୋଲିଂ ଏରିଆ ଆମେ ଡିଫାଇନ୍ କଲେ, ସେଠି ବି କଣ୍ଟ୍ରୋଲିଂ ଏରିଆ ଡିଫାଇନ୍ କଲେ, ସେମ୍। ଦୁଇଟାକ ଇସିସି ଆଣ୍ଡ ଏଥିରେ ସେମ୍ ରହିଲା। ତାପରେ ନେକ୍ସଟ ଟପିକ୍ କ'ଣ ଥିଲା? Posting period. Posting period ଏଠି ବି ସେମ୍ ଟି କୋଡ୍, ସେଠି ବି ସେମ୍ ଟି କୋଡ୍, ସେମ୍। ଖାଲି କନଫିଗୁରେସନରେ ଟିକେ ହାନାରେ ଟିକେ ଚେଞ୍ଜେସ୍ ଥିଲା, ଯେଉଁଟାକି ଆମର ଜେନେରାଲ ଲେଜର ଭିତରେ ଯାଇକି ତାର ପୋଷ୍ଟିଂ ପିରିୟଡ଼ ଭେରିଏଣ୍ଟ ଡିଫାଇନ୍ କରିବା ପାଇଁ, ନହେଲେ ଆଉ ସବୁ ସେମ୍।
ଆଜ୍ଞା।
ଠିକ୍ ଅଛି। ଯେଉଁ ଜିନିଷଟା ମନେକର ତମେ ଦେଖିଲ କି ମୁଁ ଗୋଟେ ୱେରେ କହିଥିଲି, ମନେକର ଇସିସିରେ ମୁଁ ଦେଖେଇ ଦେଇଛି, ହାନାରେ ମୁଁ କରେଇନି, ଠିକ୍ ଅଛି। ଗୁଗୁଲରେ ଯିବ, ନର୍ମାଲ ସର୍ଚ୍ଚ କରିବ କି how to create the posting period in the HANA server, you will get the answer, ଠିକ୍ ଅଛି। ବଟ୍ ହଁ, ମୁଁ ଏଇଟା ଅଲରେଡ଼ି କଭର ଅପ୍ କରିଛି, ହାନାରେ କେମିତି, ଇସିସିରେ କେମିତି ମୋଷ୍ଟଲି, ଠିକ୍ ଅଛି। ତାପରେ ଭେଣ୍ଡର ଗଲା, ମ୍ୟାଟେରିଆଲ ଗଲା, ତାପରେ ଆସିଲା P2P process। P2P process ଏଇଟା ଆମର ଇସିସିରେ ଯାହା ହାନାରେ ସେମ୍, ବୁଝିପାରିଲ? ତାପରେ ଆମେ ଯାହା ବି ଟପିକ୍ କରିବା, ସବୁ ଜିନିଷ ସେମ୍, ଏକ୍ଜାକ୍ଟ କପି ପେଷ୍ଟ, ଠିକ୍ ଅଛି ତ? ଖାଲି ତମକୁ ଯଦି ଏରର ଆସିବ କିଛି, ଯଦି ତମେ ଯଦି ପ୍ରାକ୍ଟିସ୍ କରିବ ହାନା ସର୍ଭରରେ, ଯଦି କିଛି ବି ଏରର ଆସିବ, ହେଲା, ତମେ ଏରର ସ୍କ୍ରିନସଟ୍ ମୋତେ ପଠେଇବ। 99% କେସ୍ରେ ତମର ସେଇଟା ଏଫ୍ଆଇର ଏରର ଥିବ, ଠିକ୍ ଅଛି। 99% ଏଫ୍ଆଇ ଏରର ଥିବ, ଫାଇନାନ୍ସର ଏରରଟା ଥିବ, ଠିକ୍ ଅଛି। ନହେଲେ କିଛି ଏରର ନଥିବ। ଯାହା ବି ଏରର ଥିବ, କେମିତି ରିଜଲ୍ଭ କରିବା କଥା ସେଇଟା ବି ମୁଁ ତମକୁ ଆଜି ଶିଖେଇଦେବି କି ଗୋଟେ ଏରର ମେସେଜ ଆସିଲା ମାନେ ସେଇଟା କେମିତି ଗୁଗୁଲରେ ସର୍ଚ୍ଚ କରି କେମିତି ରିଜଲ୍ଭ କରାଯିବ। କାରଣ ଯେତେବେଳେ ରିଅଲ୍ ଟାଇମ୍ରେ କାମ କରିବ, ସେଇ ଜିନିଷଟା ହିଁ ତମର କାମରେ ଆସିବ। କାରଣ ତମେ ସବୁ ଜିନିଷ କରିକି ଯିବନି, ତ ସେଇଠି ମାନେ ତମକୁ ଗୁଗୁଲରେ ସର୍ଚ୍ଚ କରିବ, ଚାର୍ଜ ବିଟି ୟୁଜ୍ କରିବ, କରିକି ହିଁ କରାଯାଇଥାଏ। ଓକେ, ସୋ P2P process ଆମର ସରିଛି। P2P process ପରେ ଆମର ନେକ୍ସଟ ଟପିକ୍ ଯେଉଁଟା ରହିଥାଏ, ସେଇଟା ହେଲା variants of P2P process। ଠିକ୍ ଅଛି? Variants of P2P process concept ଆମକୁ ମନେ ରଖିବାର ଅଛି, ଠିକ୍ ଅଛି? କ'ଣ variants of P2P process? ଆ ଭିତରେ ମଲ୍ଟିପୁଲ୍ ଟପିକ୍ ରହିଛି। ଫାର୍ଷ୍ଟ ଟପିକ୍ ହେଲା ରିଟର୍ନ ଡେଲିଭରି ପ୍ରୋସେସ୍, ଠିକ୍ ଅଛି? Return delivery. Next topic ଅଛି ଗୋଟେ return PO process, PO process. Then ଅଛି planned and unplanned delivery cost। ଗୋଟେ ଅଛି କନଜ୍ୟୁମେବଲ୍ ମ୍ୟାଟେରିଆଲ ପ୍ରୋକ୍ୟୁରମେଣ୍ଟ। ନେକ୍ସଟ ଅଛି subsequent credit and subsequent debit। ଏଇ ପର୍ଯ୍ୟନ୍ତ ଯେତିକି ଟପିକ୍ ଆମେ କଭର କଲେ ନା, ଏଇଥିରୁ ହିଁ ତମର 70-80% ଇଣ୍ଟରଭ୍ୟୁରେ କ୍ୱେଶ୍ଚିନ୍ ଆସିବ। ଏଇଟା ମାଇଣ୍ଡ ରଖିଥା, ଠିକ୍ ଅଛି? ସୋ ଫାର୍ଷ୍ଟ ଆମେ
ଏଇଟା P2 process ରେ?
କ'ଣ କହିଲ?
ସାର୍, ଏଇ ପ୍ରୋସେସ ରେ କି?
ଭେରିଏଣ୍ଟସ୍ ପର୍ଯ୍ୟନ୍ତ।
ସବୁ ହେଲା ଏଇଟା P2। ଏବେ ଯାହା ବି ଆମେ ପଢ଼ିବା, ସବୁ P2P process ସହିତ ଆମେ ଲିଙ୍କ କରାଇବା। P2P process ହେଲା ଆକ୍ଚୁଆଲ ବିଜନେସ୍ ପ୍ରୋସେସ୍ ହେଲା MM ର, ଠିକ୍ ଅଛି? ଆମେ ଯାହା ବି କରିବା, ସେଇଥିରେ ହିଁ ସବୁ ଜିନିଷ ଆସିବ। ତ ସେଥିପାଇଁ P2P process ସାଙ୍ଗେ ଭଲ ପ୍ରାକ୍ଟିସ୍ କରିବା ପାଇଁ କହିଥିଲି। ଓକେ, ରିଟର୍ନ ଡେଲିଭରି ଏରା ହେଲା କ'ଣ ସ୍ପେଶିଆଲ କେସ୍ ଗୋଟେ ଗୋଟେ, ଠିକ୍ ଅଛି? ରିଟର୍ନ ଡେଲିଭରି ପ୍ରୋସେସ୍ ଫାର୍ଷ୍ଟ ଆମେ ଦେଖିବା। ରିଟର୍ନ ଡେଲିଭରି ମାନେ କ'ଣ? କିଛି କହୁଛ ସୁରଜ?
ନାଇଁ sir.
Return delivery process ମାନେ କ'ଣ? ଆମେ ମ୍ୟାଟେରିଆଲ ଅର୍ଡର କଲେ, ରାଇଟ୍? ମ୍ୟାଟେରିଆଲ ରିସିଭ୍ କଲେ। ଆମେ ଯେତେବେଳେ ମ୍ୟାଟେରିଆଲ ରିସିଭ୍ କଲେ, ସେ ସମୟ ଆମର କ୍ୱାଲିଟି ଇନ୍ସପେକ୍ସନ୍ ହେବ, ରାଇଟ୍? ଇନ୍ସପେକ୍ସନ୍ ପରେ ଆମକୁ ଜଣା ପଡ଼ୁଛି କି ଆମେ ଯେତିକି କ୍ୱାଣ୍ଟିଟି ଅର୍ଡର କରିଛେ, ତା ଭିତରୁ 10ଟା କ୍ୱାଣ୍ଟିଟି ଖରାପ ପଡ଼ୁଛି। ଏବେ କ'ଣ କରିବ ତମେ? ସେ 10ଟା କ୍ୱାଣ୍ଟିଟି ରିଟର୍ନ କରିବ ନା କରିବନି? ରିଟର୍ନ କରିବ। ତ ସେଇଟାକୁ କୁହନ୍ତି ରିଟର୍ନ ଡେଲିଭରି ପ୍ରୋସେସ୍, ଠିକ୍ ଅଛି? ଆଉ ଥରେ ଭଲ ବୁଝ। ଆମେ ପିଓ କଲେ, ପିଓ ମାନେ ଆମେ ମ୍ୟାଟେରିଆଲ ଅର୍ଡର କଲେ, ମନେକର 200ଟା କ୍ୱାଣ୍ଟିଟି ଆମେ ଅର୍ଡର କଲେ, ରାଇଟ୍? ତାମାନେ ଆମେ ଗୁଡ୍ ରିସିପ୍ଟ କେତେଟା କ୍ୱାଣ୍ଟିଟି କରିବା? 200ଟା କ୍ୱାଣ୍ଟିଟି ମନେକର କଲେ। ସେମିତି କିଛି ଗ୍ୟାରେଣ୍ଟି ନାହିଁ ତମେ 200ଟା କ୍ୱାଣ୍ଟିଟି ରିସିଭ୍ କରିଛ ବୋଲି। ମେ ବି ଏଇଟା ବି ହେଇପାରେ, 200ଟା କ୍ୱାଣ୍ଟିଟି ତମର ପିଓରେ ଅଛି, ତମେ 100ଟା କ୍ୱାଣ୍ଟିଟି ବି ରିସିଭ୍ କରିଛ, ରାଇଟ୍? ଭେଣ୍ଡର ମନେକର ଦୁଇଟା ଟ୍ରକ୍ରେ ପଠାଉଛି, ଗୋଟେ ଟ୍ରକ୍ରେ 100ଟା, ଆଉ ଗୋଟେ ଟ୍ରକ୍ରେ 100ଟା କ୍ୱାଣ୍ଟିଟି। ତାର ଫାର୍ଷ୍ଟ ଟ୍ରକ୍ରେ ରିସିଭ୍ ହେଇଛି, ଆଉ ଗୋଟେ ସେକେଣ୍ଡ ଟ୍ରକ୍ ଆସିବ ପଛରେ। ଏଇଟା ବି ପସିବୁଲ୍ ନା ପସିବୁଲ୍ ନୁହେଁ?
Possible sir.
Possible ଅଛି।
ହଁ, ବଟ୍ ମୁଁ ଏବେ ଆଜ୍ୟୁମ୍ କରିଛି କି 200ଟା କ୍ୱାଣ୍ଟିଟି ଆମେ ରିସିଭ୍ କରିଦେଇଛେ, ଲେଟ୍ ଏକ୍ଜାମ୍ପଲ୍, ଠିକ୍ ଅଛି? ତ ଯଦି ଆମେ 200ଟା କ୍ୱାଣ୍ଟିଟି ଅର୍ଡର କଲେ, 200ଟା କ୍ୱାଣ୍ଟିଟି ରିସିଭ୍ କରିଦେଲେ ନା, ତାମାନେ ଏଇଠି ଏଇ ଯେଉଁ ପରଚେଜ୍ ଅର୍ଡର ନା, ଏଇଟା କହନ୍ତି କ୍ଲୋଜ୍ ପରଚେଜ୍ ଅର୍ଡର। କ'ଣ କହନ୍ତି? Close purchase order. ଯେତେଟା କ୍ୱାଣ୍ଟିଟି ଅର୍ଡର କରିଛ, ସେତେଟା କ୍ୱାଣ୍ଟିଟି ତମକୁ ନେଇ ଆସିଲ, ତାମାନେ ଏଇଟା କ୍ଲୋଜ୍ ହେଇଗଲା। ଓପନ୍ ପରଚେଜ୍ ଅର୍ଡର ମାନେ କ'ଣ? 200ଟା କ୍ୱାଣ୍ଟିଟି ଅର୍ଡର କରିଥିଲେ, 100ଟା କ୍ୱାଣ୍ଟିଟି କି 50ଟା କ୍ୱାଣ୍ଟିଟି ଆମେ ରିସିଭ୍ କରିଛେ, ଆଉ 50ଟା କ୍ୱାଣ୍ଟିଟି ପେଣ୍ଡିଂ ଅଛି, ସେଇଟା କୁହନ୍ତି ଓପନ୍ ପିଓ, ଠିକ୍ ଅଛି? ତ ଏବେ ଆସିବା କ'ଣ, ମନେକର ଆମେ 200ଟା କ୍ୱାଣ୍ଟିଟି ରିସିଭ୍ ମାନେ ଅର୍ଡର କରିଛେ, 200ଟା କ୍ୱାଣ୍ଟିଟି ଆମେ ରିସିଭ୍ କଲେ। ଯଦି 200ଟା କ୍ୱାଣ୍ଟିଟି ରିସିଭ୍ କଲେ, ତାପରେ ଆମର ଦେଖୁଛେ କି ତା ଭିତରେ 50ଟା କ୍ୱାଣ୍ଟିଟି ଆମର ଡ୍ୟାମେଜ୍ ଅଛି, ଡ୍ୟାମେଜ୍ ଅଛି 50ଟା କ୍ୱାଣ୍ଟିଟି, ଠିକ୍ ଅଛି? ସେ କ୍ୱାଲିଟି ଇନ୍ସପେକ୍ସନ୍ ଟାଇମ୍ରେ ସେ ତାଙ୍କର ଦେଖିକି କହିଲେ 50ଟା କ୍ୱାଣ୍ଟିଟି ଡ୍ୟାମେଜ୍ ଅଛି। ତ ଏଇ କେସ୍ରେ ଆମେ କ'ଣ କରିବା? ଏଠି ରିଟର୍ନ ଡେଲିଭରି କରିବା, ଠିକ୍ ଅଛି? ରିଟର୍ନ ଡେଲିଭରି ପାଇଁ ଟି କୋଡ଼୍ ହେଲା MIGO। ଯେଉଁଥିରେ ଆମେ ଗୁଡ୍ ରିସିଭ୍ କରୁଛେ, ଏଠି ଯେଉଁ GR କରୁଛେ, ଗୁଡ୍ ରିସିଭ୍ କରୁଛେ, ଟି କୋଡ଼୍ ହେଲା କ'ଣ? MIGO। Purchase order ପାଇଁ ଟି କୋଡ଼୍ କ'ଣ? MA21N, ଠିକ୍ ଅଛି? ରିଟର୍ନ ଡେଲିଭରିରେ ଆମେ କ'ଣ କଲେ? MIGO କଲେ। ତ କେତେଟା କ୍ୱାଣ୍ଟିଟିର ଆମେ ରିଟର୍ନ କରିବା? 50ଟା କ୍ୱାଣ୍ଟିଟି କରିବା, ଠିକ୍ ଅଛି? ତ ଏଇଟା ଆମେ ଏଠି ରିଟର୍ନ ଡେଲିଭରି କଲେ। ତ ରିଟର୍ନ ଡେଲିଭରି ପରେ ଆମେ କ'ଣ କରିବା? ଆମେ ନର୍ମାଲି କ'ଣ କରିଥାଉ? ଇନଭଏସ୍ କରିଥାଉ, ରାଇଟ୍? ତ ଇନଭଏସ୍ କରିବା ପାଇଁ ଯଦି ଯିବା, ଇନଭଏସ୍ ପାଇଁ ଟି କୋଡ଼୍ ହେଲା MIRO। ତ ଏଠି ଇନଭଏସ୍ ପାଇଁ କେତେଟା କ୍ୱାଣ୍ଟିଟିର ଇନଭଏସ୍ ହେବ ଜାଣିକି? 150ଟା କ୍ୱାଣ୍ଟିଟି ହେବ, କାରଣ 50ଟା କ୍ୱାଣ୍ଟିଟି ଫେରେଇ ଦେଇଛ, ତ 150ଟା କ୍ୱାଣ୍ଟିଟିର ଇନଭଏସ୍ କରିବ। ବୁଝିପାରିଲ? କନସେପ୍ଟ ବୁଝ ସବୁ।
ହଁ ସାର୍।
ସୁରଜ, ବୁଝିପାରିଲ? ସୁରଜ ବାବୁ କୁଆଡ଼େ ଗାୟବ ହେଇଗଲାଣି?
ଠିକ୍ ଅଛି। ସୋ ଏଇଟା ମୁଁ ଲାଷ୍ଟରେ କେଉଁଥିରେ କ୍ଲାସ୍ କରୁଥିଲି? ଏଇଟା ସବୁ ଏସ୍ଏସ୍ରେ ମୁଁ କରିଥିଲି କି ନା ହାନାରେ କରିଥିଲି?
ହାନାରେ ହେଇଥିଲା ସାର୍।
ହାନାରେ ହେଇଥିଲା ଏଇଟା କ'ଣ?
ହଁ, ହାନାରେ ହେଇଥିଲା ତ।
କମ୍ପାନୀ କୋଡ଼୍ କ'ଣ ଆମେ ୟୁଜ୍ କରୁଥିଲେ ଏ ସମୟରେ?
VIJA।
Check କରିଦେଉଛି ଥରେ ଅଛି କି ନାହିଁ। ଯଦି ଥିବ ସେଥିରେ ମୁଁ କଣ୍ଟିନ୍ୟୁ କରିନେବି। ଗୋଟେ କମ୍ପାନୀ ଜବ୍ କରିବ ମାନେ ଫାଷ୍ଟ ତମେ ଦେଖିବ କି ଷ୍ଟ୍ରକ୍ଚର କ'ଣ କ'ଣ ଅଛି କମ୍ପାନୀର। ଅଛି ବୋଧେ। ଓକେ, it is fine. ଆମର ଅଛି ଅଲରେଡ଼ି VIJ1 ଅଛି। ଓକେ, ସୋ ଆମର ଏଣ୍ଟରପ୍ରାଇଜ୍ ଷ୍ଟ୍ରକ୍ଚର ମନେକର ଠିକ୍ ଅଛି। ତାପରେ ଆମକୁ କ'ଣ ଦେଖିବାର ଅଛି? ଆମର ଏଣ୍ଟରପ୍ରାଇଜ୍ ଷ୍ଟ୍ରକ୍ଚର କ'ଣ କ'ଣ ମ୍ୟାଟେରିଆଲ୍ ଅଛି, କ'ଣ କ'ଣ ଭେଣ୍ଡର ଅଛି, ରାଇଟ୍? ମୁଁ ମନେକର ମ୍ୟାଟେରିଆଲ୍ ଲିଷ୍ଟ ଦେଖିବି। ମ୍ୟାଟେରିଆଲ୍ ଲିଷ୍ଟ ଦେଖିବା ପାଇଁ ଟି କୋଡ଼୍ କ'ଣ? MM60। ତମେ ତ କହିଦେଲ ମୁଁ ସାର୍ ମ୍ୟାଟେରିଆଲ୍ କ୍ରିଏଟ୍ କରିଥିଲି, ବଟ୍ ମୁଁ ଦେଖିବି କେମିତି? ତମେ ତ କ୍ରିଏଟ୍ କରିଦେଇଛ, ମନେକର ତାପରେ କିଏ ଡିଲିଟ୍ ମାରିଦେଇଥିବ। ତ ସେଥିପାଇଁ ମୋତେ ଲିଷ୍ଟ ଦେଖିବାର ଅଛି କି କ'ଣ କ'ଣ ମ୍ୟାଟେରିଆଲ୍ ଅଛି। ଏକ୍ସିକ୍ୟୁଟ୍ କରିବା। ଓକେ, ସୋ ଏଇଠି ମ୍ୟାଟେରିଆଲ୍ ଗୁଡ଼ାକ ଆମ ସିଷ୍ଟମରେ ଅଛି। ଏବେ ମୁଁ ସପ୍ଲାୟର ଦେଖିବି, କ'ଣ କ'ଣ ସପ୍ଲାୟର ଅଛି ଆମ ପାଖରେ। ସପ୍ଲାୟର ପାଇଁ MKVZ supplier list, purchase organisation ହେଇଗଲା VIJA। Supplier ହିଁ ନାହିଁ ଆମର। ଠିକ୍ ଅଛି, ଓକେ, don't worry. Show ଆମେ କ'ଣ କରିବା? ଆମେ ଗୋଟେ ସପ୍ଲାୟର କ୍ରିଏଟ୍ କରିଦେବା ନହେଲେ।
ସାର୍, ଏଇଟା ରେକର୍ଡିଂ ହଉଛି ତ?
ହଁ, ରେକର୍ଡ଼ିଂ ହେଉଛି।
ଆଜ୍ଞା।
ସୋ go for the organisation. ଆମର ଏଠି ଗ୍ରୁପିଂ କ'ଣ ବନେଇଥିଲେ? VIJ।
VIJD ବୋଧେ। VIJD ଥିଲା ବୋଧେ ସାର୍।
ଦେଖିବ, ମୁଁ ଏଠି ଲେଖିଥିବ କାଳେ। ସପ୍ଲାୟର ଗୁଡ଼ା ଆମେ କ୍ରିଏଟ୍ କରିଥିଲେ ନା?
ହଁ, ଏଇଟା ହେଇଥିଲା, ତିନିଟା ହେଇଥିଲା।
ଏରା ନାହିଁ ନା କଣ?
ସାର୍, ଗୋଟେ କ୍ୱେଶ୍ଚିନ୍ ଅଛି ତ। କହିବି ସାର୍?
କହୁନାହାନ୍ତି।
ହଁ ସାର୍, ଇଏ ଆମର ଯୋଉ ଭେଣ୍ଡରରେ ସପ୍ଲାୟର କ୍ରିଏଟ୍ କରୁଛନ୍ତି, ସପୋଜ ଧରନ୍ତୁ କିଏ ପରଚେଜର ଥିବ, ସେଇଟା ତ ଆମର ସେଲ୍ସ ବାଲା କରିବେ ନା, କିନ୍ତୁ ସେଇ ଭେଣ୍ଡର ଇଏରେ ଆସିବ, ଭେଣ୍ଡର ଗୋଟେ ଆସିବ ସେ।
ସେଥିପାଇଁ ତ କୁହାଯାଏ ନା ଏଇଟା ମାଷ୍ଟର ଡେଟା। ଗୋଟେ ଡିପାର୍ଟମେଣ୍ଟ ବାଲା ସମସ୍ତେ ୟୁଜ୍ କରିବେ ବୋଲି ସେମିତି ନାହିଁ ନା। ଭେଣ୍ଡର ମାନେ ସେ PM ବାଲା ବି ୟୁଜ୍ କରିପାରିବେ, PP ବାଲା ବି କରିପାରିବେ, MM ବାଲା ବି କରିପାରିବେ। ସେଥିପାଇଁ ତ ଆମର ଅଲଗା ଅଲଗା ଡାଟା ଥାଏ ନା, ଯେଉଁଟା ଭେଣ୍ଡର କ୍ରିଏଟ୍ କଲା ସେମାନେ ଦିଆଯାଏ। ଆମେ ଏମ୍ଏମ୍ରେ କେବଳ ପରଚେସିଂ ଡେଟା ଗୁଡ଼ାକ ଆମେ ଦେବା, ଆଉ ମାଷ୍ଟର ଡେଟା କ୍ରିଏସନ୍ କରିବା ପାଇଁ ଗୋଟେ ଅଲଗା ଟିମ୍ ରହିଥାଏ। ତୁମମାନେ ବି କ୍ରିଏଟ୍ କରିବନି, ତମେ ଖାଲି କନଫିଗୁରେସନ୍ କରିବ, ବିପି ଗ୍ରୁପିଂ କ'ଣ ଏଇସବୁ ଜିନିଷ କରିବ। ବଟ୍ କ୍ରିଏସନ୍ ପାଇଁ ପାର୍ଟଟା ସେ ଅଲଗା ଟିମ୍ ଥିବେ। ଓକେ।
ସାର୍, ଆପଣ ଗୋଟେ କଣ ଗୋଟେ କରୁଥିଲେ ବା ଆରିବାରେ ଗୋଟେ କଣ କରିନଥିଲେ କହୁଥିଲେ?
ଆରିବାରେ କଣ କହିଲ?
ଆପଣ ଗୋଟେ ଆରିବାରେ ଗୋଟେ କଣ ଗୋଟେ ଟ୍ରେନିଂ ନଉଥିଲେ ଆପଣ କହୁଥିଲେ।
ହୁଁ, କଣ ଲାଗି?
ନାଇଁ, ସେ ଆରିବାଟା ସାର୍ କଣ ମାନେ?
ହଉ, କ୍ଲାସ୍ ପରେ କହୁଛି।
ଆଜ୍ଞା।
ତମେ ଏ ଭିତରୁ କିଛି କ୍ରିଏଟ୍ କରିନ ଗ୍ରୁପିଂ? ତମେ ଏଇ ଭେଣ୍ଡରଟା ୟୁଜ୍ କରୁଛ ବା ସର୍ଭର?
କୋଉଟା ସାର୍ କହିଲେ?
ଏଇ ଯୋଉ ବିଜନେସ୍ ପାର୍ଟନର ଗ୍ରୁପିଂ କରିନ କିଛି?
ମତେ ସାର୍, ମତେ କହୁଛନ୍ତି କି?
ହଁ।
SLPL ମାଇଲେ ସାର୍। ଆଜ୍ଞା, ଏ ଉପରେ ଥିଲା ସାର୍, ପଳେଇଲା। ହଁ, ଏ ଡୋମେଷ୍ଟିକ BP SLPL ଯୋଉଟା।
କୋଉଟା କହିଲ?
ଏ ଉପରଟା ସାର୍, ପୁରା ଉପରଟା।
ଏଇଟା?
ଆଜ୍ଞା।
ନମ୍ବର ଏଇ ଜାଗା ଆସାଇନ୍ କରୁଛ ତ?
ଆଜ୍ଞା।
ସବୁ ଅପସନାଲ୍ କରିଦେଇଛ ନା କ'ଣ ତମର ଏଥିରେ?
ଆଜ୍ଞା ସାର୍, ପୁରା ସେଟ୍ ବନଉଥିଲେ, ପୁରା ଆଡ୍ରେସ ବଗେରା ଦେଇକି ସବୁ। ଏଟା ଡୋମେଷ୍ଟିକ ସାର୍, ଆଉ ଗୋଟେ ଥିଲା ଇଣ୍ଟରନ୍ୟାସନାଲ ବି ଅଛି।
ଲାଙ୍ଗୁଏଜ କି ହଟେଇ ଦେଇଛ ନା କ'ଣ?
ନାଇଁ, ସାର୍, ଲାଙ୍ଗୁଏଜ ଥିଲା ନା ସେଠି। ଆଜ୍ଞା, ହେଇଠି।
ଏଟା ଷ୍ଟାଣ୍ଡାର୍ଡ ଗୁଡ଼ା ଚେଞ୍ଜ କରିବନି। ଷ୍ଟାଣ୍ଡାର୍ଡ ଗୁଡ଼ା ଯେଉଁଟା ଅପସନ୍ ମ୍ୟାଣ୍ଡାଟୋରି ଅଛି, ସେଇଟା ମ୍ୟାଣ୍ଡାଟୋରି ହିଁ ରଖିବ। ସବୁ ଅପସନାଲ୍ କରେଇବନି।
ଆଜ୍ଞା।
ସେ ଫିଲ୍ଡ ଗୁଡ଼ା ଆଉ ଗୋଟେ କୋଉ ଫିଲ୍ଡ ସହିତ ଆସୋସିଏଟେଡ୍ ରହିଥିଲା ମାନେ ଅସୁବିଧା ହବ। ଏଟା ହେଲା BP ନମ୍ବରଟା।
ଆଜ୍ଞା।
ସପ୍ଲାୟର ଏବେ କ୍ରିଏଟ୍ ହେଇନି। ଏଟା ଆକାଉଣ୍ଟ ଗ୍ରୁପ୍ କ'ଣ ଅଛି? ଏଟା କ'ଣ କହିଲ BP ଗ୍ରୁପିଂଟା?
SLPL।
SLB?
SLPL।
SLPL, okay.
SLPL sir. ଓ ସେଇଟା।
ଏବେ ସପ୍ଲାୟରଟା ଆମେ କ'ଣ କମ୍ପାନୀ କୋଡ଼ରେ କ୍ରିଏଟ୍ କଲେ। ଏବେ ଯଦି ତମେ ପିଓ କରିବ ନା, ତାହେଲେ ପିଓ ହବନି ଯେତେ ପର୍ଯ୍ୟନ୍ତ ସପ୍ଲାୟରଟା ତାର ପରଚେଜ ଅର୍ଗାନାଇଜେସନ ଲେଭେଲରେ କ୍ରିଏଟ୍ ହେଇନି, ସେତେ ପର୍ଯ୍ୟନ୍ତ ତମେ ପିଓ କରିପାରିବନି।
ଆଜ୍ଞା।
ତମେ ସାର୍, ମୋ ପାଖରେ ତ ସପ୍ଲାୟର ଅଛି, କାହିଁ ପିଓ ହେଇପାରୁନି? କାରଣ ସେଇଟା ପରଚେଜ ଅର୍ଗାନାଇଜେସନ କ୍ରିଏଟ୍ ହେଇନଥିବ। ଏଇ ଟାଇପ୍ର ଇସ୍ୟୁ ଆସିଥାଏ ରିଅଲ୍ ଟାଇମ୍ରେ। ଏଟାକୁ ଡିସପ୍ଲେ ଚେଞ୍ଜ କର ଥରେ।
ହେଇଗଲା। ଏବେ ଯିବା ଆମେ, ତମେ ପିଆର ଅଗା ଯାହା କରିବା କଥା କରିବ, ହେଲା। ମୁଁ ଡାଇରେକ୍ଟ ପିଓ ଟୁ ଷ୍ଟାର୍ଟ କରୁଛି ଆଜିର କ୍ଲାସେସ୍ ସବୁ।
ଆଜ୍ଞା।
ଏବେ 21 ଏନ୍ କୁ ଗଲି। Put here the supplier number. Purchase organization was VIJA, purchase group was VIJ, company code was VIJA, right? So then put the material number. Previous material ଗୁଡ଼ାକ ଅଛି।
Material number, sir.
ଏ ମ୍ୟାଟେରିଆଲ ଗୁଡ଼ାକ ଅଛି ଆମ ସିଷ୍ଟମରେ କି ନାହିଁ, ଚେକ୍ କରିଦେବା।
ଠିକ ଅଛି।
MM03। ZROH material type କୁ ନେଇକି କ୍ରିଏଟ୍ ହେଇଛି ଏଟା।
ଆଜ୍ଞା।
ଏ ଠିକ୍ ଥିବ ତ ମ୍ୟାଟେରିଆଲଟା? ଗୋଟେ କାମ କରିବା, ଏଇ ମ୍ୟାଟେରିଆଲ ଗୁଡ଼ାକ ଆମର ଅଛି ନା, ଏ ମ୍ୟାଟେରିଆଲ ଗୋଟେ ନେଇଯାଉଛି। 11 ତାରିଖ କ୍ରିଏଟ୍ ହେଇଛି, ଏଟା 13 ତାରିଖ କ୍ରିଏଟ୍ ହେଇଛି। This is the latest one.
Sir, ମୋର ଯୋଉ ମ୍ୟାଟେରିଆଲ କୋଡଟା ହେଇଛି ସେଇଟା ଇଏ ନେଲେ ହବନି କି?
ମୁଁ ଏଇ କମ୍ପାନୀ କୋଡ଼ରେ କରୁଛି ନା, BIJA ରେ। କମ୍ପାନୀ କୋଡ଼ ସହିତ ଆର କିଛି ଭେଣ୍ଡର ସହିତ କିଛି ଲେନା ଦେନା ନାହିଁ ନା।
Okay.
Put the material number, quantity I am ordering as let 300 quantity, deliver date 30, let example each quantity having 5000 rupees, plant was BIJ1 and the storage location was 1000, right? It is fine. Click on check. Now PO is fine. Click on save. ଆମର PO number ହେଇଗଲା। ଫାର୍ଷ୍ଟ ଆମକୁ କ'ଣ କରିବାର ଥିଲା? ଆମକୁ ଏଠି ବନେଇବାର ଥିଲା କ'ଣ? PO ବନେଇବାର ଥିଲା। ସୋ ମୁଁ ଏଠି PO ବନେଇଲି, ବୁଝିପାରିଲ ତ?
ଆଜ୍ଞା।
କ୍ୱାଣ୍ଟିଟିର PO ବନେଇଛେ 300 କ୍ୱାଣ୍ଟିଟିର। ଓକେ, ତାମାନେ ଏବେ ଆମେ ନେକ୍ସଟ ଷ୍ଟେପ୍ ହେଲା କ'ଣ? ଗୁଡ୍ ରିସିପ୍ଟ କରିବା। Go for the good receipt, MIGO, the good receipt. So movement type will be 101, ଠିକ ଅଛି? 101 movement type ରେ ଆମେ good receipt କରିବା। Click on check. Posting only possible in the period 2025 11, right? ତାମାନେ ଏଟାର posting period change ହେଇନି, right? 11 month ହେଇକି ଅଛି। So MM PV ରେ ଯାଇକି posting period change କର। Current period is 12, year is 2025. It is fine. Now go for the good receipt. Good receipt. You can check again. Now check again କାହିଁ କଲି? କାରଣ କି ଏଟା refresh ହବ ସେ screen ଟା। Then click on post. Okay. Global company VIJA is not supported. Why? Delete ହେଇଥିବ କଣ ଗୋଟେ ଆଉ। Direct function could not be find the global company specified. The global company is either entered in the document to read the general ledger can take place. General ledger ରେ କିଛି ଗୋଟେ ଇସ୍ୟୁ ଅଛି। ହଉ, ଦେଖିବା।
ଆମ କମ୍ପାନୀଟା କିଏ ଏଠୁ ଡିଲିଟ୍ ମାରିଦେଇଛି।
ବିଆଇଜେ।
ହଁ, କମ୍ପାନୀ କୋଡ୍ ସହିତ ଅଛି, ଆସାଇନମେଣ୍ଟ ବି ଅଛି, ବଟ୍ କମ୍ପାନୀ ହିଁ ନାହିଁ।
ଗୋଟେ ବଦମାସି କରୁଛି ଲାଗୁଛି।
Item, okay. Click on check. Now post. Correct the customizing setting for the ledger for the universal journal. Okay. ଏଟା ବି FI ର error ଥିଲା। Setting of the ledger for the journal. 26 activate company code this one version 0 for the controlling area BIJ is not assigned to any ledger. Okay.
Company କରୁছে ତ ଆସାଇନମେଣ୍ଟରେ ଡେଟ୍ ହେଇଥିବ।
ସେଇ ଏରରଟା ରିଜଲ୍ଭ ହେଇଗଲା ଯୋଉଟା ଆମର ଭର୍ସନ 0 ଥିଲା। Company code BIJ active.
Sir, ଟିକେ ଫଣ୍ଟ ସାଇଜ ଟା ଟିକେ ବଡ କରିଦେଲେ ଭଲ ହୁଅନ୍ତା, ମାନେ ବହୁତ ଛୋଟ ଛୋଟ ମାନେ ଦେଖିବାକୁ ପଡୁଛି ତ।
ହଉ, କରିଦେଉଛି, ଟିକେ ନେକ୍ସଟ କ୍ଲାସ୍ ଭିତରେ କରିଦେବି ଆପଣଙ୍କର।
ହଁ।
ଠିକ୍ ଅଛି, ଏବେ ପୁଣି ଲଗ୍ ଆଉଟ୍ କରି କରିବା ପାଇଁ ପଡ଼ିବ ତ।
ନାଇଁ, ଠିକ ଅଛି, ସେଟା କରିବ କହୁଛି।
ଗୁଡ୍ ରିସିପ୍ଟ ହେଇଗଲା, ହେଲା। ଏଇ ଏରରଟା ତମ ସିଷ୍ଟମରେ ଆସିବ। ସୁରଜ ଯେମିତି କଲି ସେଇ ଷ୍ଟେପ୍ରେ କରିବ, ହେଲା। ଏଫଆଇର ଏରରଟା ଥିଲା।
ଆଜ୍ଞା।
ରିଜଲ୍ଭ କରିବ। ମୁଁ ଯଦି ଏବେ ଗୁଡ୍ ମାନେ ଷ୍ଟକ୍ ଚେକ୍ କରିବା ଯଦି ଆମର MMBEରେ, ଏଇଟା ହେଲା ମ୍ୟାଟେରିଆଲ ନମ୍ବର। ଆମର ମୋଷ୍ଟଲି ଆଗରୁ କିଛି ଷ୍ଟକ୍ ଥାଇପାରେ। ନାଇଁ, ଠିକ୍ ଅଛି। 300 ଷ୍ଟକ୍ ଆମେ ରିସିଭ୍ କଲେ, ରାଇଟ୍? ସୋ ଏବେ କ'ଣ ଜାଣିବା କି ଏଇଥିରୁ 300 ଷ୍ଟକ୍ରୁ ମନେକର 50ଟା ଷ୍ଟକ୍ ଖରାପ ଅଛି, ରାଇଟ୍? ଆମକୁ 50ଟା ଷ୍ଟକ୍କୁ ଆମକୁ ରିଟର୍ନ କରିବାର ଅଛି। ତ ସେଥିପାଇଁ ଆମକୁ କ'ଣ କରିବାର ଅଛି? ଯିବା ସେମ୍ ଟି କୋଡ଼୍ MIGOରେ, MIGOକୁ ଯିବା। ଏଇଠି ଆମେ କ'ଣ କରିବା? ଏଇଟା ହେଉଛି ରିଟର୍ନ ଡେଲିଭରି, ରାଇଟ୍? ଏଇଠି ଡକ୍ୟୁମେଣ୍ଟ ନମ୍ବରଟା ଦେବା। ଯେଉଁ ଗୁଡ୍ ରିସିପ୍ଟ ଆମେ ଯେଉଁ ଡକ୍ୟୁମେଣ୍ଟ କରିଥିଲେ, ସେ ଡକ୍ୟୁମେଣ୍ଟ ନମ୍ବର ଦେବ। 300ଟା କ୍ୱାଣ୍ଟିଟି ଏଇଥିରେ ଅଛି। ତ କେତେଟା କ୍ୱାଣ୍ଟିଟି ତୁମେ ରିଟର୍ନ କରିବା ପାଇଁ ଚାହୁଁଛ? ମନେକର 50ଟା ଆମେ ରିଟର୍ନ କରିବା, 50 କ୍ୱାଣ୍ଟିଟି।
ସାର୍, ସେ ଇଏଟା ବି ତ ଚେଞ୍ଜ କରିହବ ନା?
କୋଉଟା ହେଲା?
ଯୋଉଟା ଆମର ତାର ଯୋଉ ମେଜରମେଣ୍ଟଟା ଯୋଉ ଅଛି, କେଜି ଯୋଉଟା ଅଛି, ସେଟା ପିସେସ୍ ବି।
ସେଇଟା କାହିଁକି ଚେଞ୍ଜ କରିବ? ସେଇଟା ମ୍ୟାଟେରିଆଲ ମାଷ୍ଟର ନବ ନା।
ଓକେ।
ଏଠି ତମେ ମୋମେଣ୍ଟ ଟାଇପ୍ ଦେଖିବ ତ ମୋମେଣ୍ଟ ଟାଇପ୍ ରହିବ 122, ଠିକ୍ ଅଛି? 122, ଏଇଟା ମନେ ରଖିବ। ତ ମୋମେଣ୍ଟ ଟାଇପ୍ ଯେତେବେଳେ ଆମେ ଗୁଡ୍ ରିସିଭ୍ କରୁଛେ, 101 ରହୁଛି। ରିଟର୍ନ ଡେଲିଭରି କେସ୍ରେ 122 ରହିବ। ଯେତେବେଳେ ଆମେ ରିଟର୍ନ ପିଓ କରିବା, ସେତେବେଳେ 161 ରହିବ। ଏସବୁ ଜିନିଷ ମନେ ରଖିବାର ଅଛି। ଏଇଟା ଆମେ ରିଜନ୍ ଫର୍ ମୁଭମେଣ୍ଟ ଦେଖିବା। ମନେକର କାହିଁକି ଆମେ ରିଟର୍ନ କରୁଛେ। ମନେକର ପୁଅର କ୍ୱାଲିଟି ଆମେ ଏଇଠି ପୁଟ୍ କଲେ। ଏଣ୍ଟର କର, ଚେକ୍ ଦେନ୍ ପୋଷ୍ଟ। ଠିକ୍ ଅଛି, ଆମେ ଏବେ ରିଟର୍ନ କରିଦେଲେ। ଯଦି ଆମେ ଷ୍ଟକ୍ ଚେକ୍ କରିବା ଏବେ, ଏଇଟା ପୂର୍ବ ଷ୍ଟକ୍ ଥିଲା। ରିଫ୍ରେଶ କର। 250ଟା କ୍ୱାଣ୍ଟିଟି ଆମେ ପଠେଇଦେଲେ ଏଠି, ଠିକ୍ ଅଛି? 50ଟା କ୍ୱାଣ୍ଟିଟି ଆମେ ରିଟର୍ନ କରେଇଲେ।
ତାର ଅନ୍ ଅର୍ଡର ଷ୍ଟକ୍ ମାନେ ରିଟର୍ନ, ମାନେ ଅନ୍ ଅର୍ଡର ଷ୍ଟକ୍ ଟା ଯୋଉ ଅଛି, ସବଜେକ୍ଟଟା ତାର ରିଟର୍ନ ଟା ତ?
ସେଇଟା ଆକ୍ଚୁଆଲି ପୁରା ରିମୁଭ୍ ହେଇଯିବା କଥା ବୋଧେ। ଷ୍ଟକ୍ଟା ଆଉ କୋଉଠିକି ମୁଭ୍ ହେଲା, ଦେଖିବା। ଆମେ ଇନଭଏସ୍
ନାଇଁ, ଏଇ ଯୋଉଟା ଅନ୍ ଅର୍ଡର, ଆଜ୍ଞା।
ହଁ, ଆମେ 50ଟା ଷ୍ଟକ୍ ଯୋଉ ରିଟର୍ନ କଲେ, ସେଇଟା ଦେଖିଲା ଏଠି।
ନାଇଁ, ମୁଁ ସେଇ ସବଜେକ୍ଟଟା ପଚାରୁଛି। ସବଜେକ୍ଟଟା ଯୋଉ ଅନ୍ ଅର୍ଡର ଷ୍ଟକ୍ ଅଛି, ସେଟା ରିଟର୍ନ ମାନେ ରିଟର୍ନ ସିମିଲାର।
ଏଇଟା ହେଲା ଗୋଟେ ଗୋଟେ ନାଇଁ, ଏଇଟା ହେଲା ଗୋଟେ ଗୋଟେ ଷ୍ଟକ୍ ଟାଇପ୍ ଏରା କହନ୍ତି। ଅନରେଷ୍ଟ୍ରିକ୍ଟେଡ୍ ହେଲା ଆମର ଯେତେବେଳେ ଆମେ ରିସିଭ୍ କରିବା, କ୍ୱାଲିଟି ଇନ୍ସପେକ୍ସନ ପାଇଁ ଯଦି ଆମେ ମନେକର ପଠେଇବା, ଏଇଟା ଆମେ ସବୁ ବଢିବା। ରିଜର୍ଭ, ଆମେ କିଛି କ୍ୱାଣ୍ଟିଟି ରିଜର୍ଭେସନ ରଖିବା। ଅନଅର୍ଡର ଷ୍ଟକ୍ ମାନେ କ'ଣ? ଆମେ କିଛି ଷ୍ଟକ୍ ଆମେ ଅର୍ଡର କରିଛେ, ସେଇଟା ଅନ୍ the we ଅଛି। ଏଇଟା 50ଟା କ୍ୱାଣ୍ଟିଟି କାହିଁକି ଦେଖାଉଛି? ଆମ ପିଓରେ 300ଟା କ୍ୱାଣ୍ଟିଟି ଥିଲା, ଆମେ 250ଟା କ୍ୱାଣ୍ଟିଟି ରିସିଭ୍ କରିଛେ। ତାମାନେ ଆଉ କେତେଟା? 50ଟା କ୍ୱାଣ୍ଟିଟି ଅନଅର୍ଡର ହେଇକି ଅଛି। ହଁ, ଏଇଟା ରିଟର୍ନଟା ନୁହଁ, ରିଟର୍ନଟା ଅଲରେଡ଼ି ସେ ରିଟର୍ନ ହେଇଯାଇଛି। ତାପରେ ତମେ କ'ଣ କରିବ? ଇନଭଏସ୍ କରିବ। ଇନଭଏସ୍ କରିବା ପାଇଁ ଯିବା ଯଦି MIRO, invoice date ଦେବ, ଆଜିର ଡେଟ୍, ଠିକ୍ ଅଛି। ଟାକ୍ସ କୋଡ଼୍ ଆମେ କ୍ରିଏଟ୍ କରିଥିଲେ ଏଇଟା ଛାଡ଼, ମୁଁ 0% ଟାକ୍ସ କୋଡ଼୍ ନେଉଛି ମନେକର। ଏଠି କ'ଣ ଲେଖିଛି? ଏଠି ଗୋଟେ ଏରର ଦେଖୁଛି, ଦେଖ। ଲାଷ୍ଟ କ୍ଲାସ୍ରେ କହିଥିଲି କିଛି କିଛି ଇସ୍ୟୁ ଆସିବ ବୋଲି ଫାର୍ଷ୍ଟ ଟାଇମ୍ ଯେତେବେଳେ କରିବୁ। ଏଠି ଲେଖିଛି 49 number range is missing, ଠିକ୍ ଅଛି। ତୁମର ଗୁଡ୍ ରିସିପ୍ଟ ଟାଇମ୍ରେ ବି ସେମିତି ଗୋଟେ ନମ୍ବର ରେଞ୍ଜ ମିସିଂରେ ଆସିଥାଏ, ଠିକ୍ ଅଛି। ନମ୍ବର ରେଞ୍ଜ ମିସିଂ ଅଛି ମାନେ ତୁମେ ଯିବ ଟି କୋଡ଼୍ FBN1, FBN1କୁ ଯିବ। ଏଠି କମ୍ପାନୀ କୋଡ଼୍ ହେଇଗଲା VIJA। ଇଣ୍ଟରଭାଲକୁ ଯାଅ। ଏଠି 49 ମିସିଂ ଅଛି ବୋଲି ଏରର ଦେଖେଇଥିଲା, ତ ସେଥିପାଇଁ ଏଠି 49 ଦେବ। ଇୟର୍ ଦେବ 2025। ଏଇଟା ମନେକର ନମ୍ବରଟା ମୁଁ ମନେକର ଷ୍ଟାର୍ଟ କରୁଛି, କୌଣସି ଗୋଟେ ରାଣ୍ଡମ୍ ନମ୍ବର ମୁଁ ନେଲି, ଠିକ୍ ଅଛି, ଯେଉଁ ନମ୍ବରଟା ଏଠି ନଥିବ। ଏଇଟା ମନେକର ନମ୍ବର ରେଞ୍ଜଟା ଦେଲି, ତାପରେ ସେଭ୍ କଲି, ଠିକ୍ ଅଛି। ଏବେ ଯାଉ ଇନଭଏସ୍କୁ ପୁଣି ଥରେ। କ'ଣ ଲେଖିଲା? For document RE and entries reference number. ମନେକର ଏଇଟା ଗୋଟେ ଡକ୍ୟୁମେଣ୍ଟ ରେଫରେନ୍ସ ନମ୍ବର ମୁଁ ମନ ଇଚ୍ଛା ଦେଇଦେଲି। ଏଠି ପରଚେଜ୍ ଅର୍ଡ଼ର ନମ୍ବରଟା ଦେବ, କ୍ଲିକ୍ ଏଣ୍ଟର। ଏଠି ଦେଖ କେତେଟା କ୍ୱାଣ୍ଟିଟିର ଏବେ ଇନଭଏସ୍ ଦେଉଛି, 250 କ୍ୱାଣ୍ଟିଟିର।
250ର।
କ୍ୱାଣ୍ଟିଟି ଆମେ ଫେରେଇ ଦେଇଛେ, ଠିକ୍ ଅଛି। କାଲକୁଲେଟ୍ ଟ୍ୟାକ୍ସ କରିବା, ତାପରେ ଟ୍ୟାକ୍ସ ଆମାଉଣ୍ଟକୁ କପି କରିବା, ଏଠି ପୁଟ୍ କରାଯାଉଥିଲା, ଏଣ୍ଟର କର। ବଟ୍ ଏରର କ'ଣ ଗୋଟେ ଅଛି, View country region does not exist in the procedure TXINN. Enter the business place. ଏଇଟା ଆମେ ଯୋଉଟା ଇନଭଏସ୍ ଟାଇମ୍ରେ ଯୋଉଟା ଦେଖିଥିଲେ, ଏଇଟା ମୁଁ ନେକ୍ସଟ କ୍ଲାସ୍ରେ ଦେଖେଇଦେବି, ଠିକ୍ ଅଛି।
ଆଜ୍ଞା, ଏ ଯୋଉ ସାର୍ ଟ୍ୟାକ୍ସର ଏରର ଆସିଥିଲା।
ହଁ, ଏଇଟା ଦେଖିକି ରିଜଲ୍ଭ କରିକି କରୁଥାଉ, ହେଲା।
ଲାଷ୍ଟ।
ବାକି ନହେଲେ ମୁଁ ନେକ୍ସଟ କ୍ଲାସ୍ ଦେଖେଇଦେବି। ସୋ ଏଇଟା କୁହନ୍ତି ଆମର ରିଟର୍ନ ଡେଲିଭରି କେସ୍, ବୁଝିପାରିଲ ତ? P2P process ଯାହା କରିଥିଲେ ସେଇଟା କରିଥିଲେ, ବଟ୍ ଏଇଠି ଗୋଟେ ନୂଆ ଜିନିଷ ଶୁଣିଲେ କି ରିଟର୍ନ ଡେଲିଭରି ଅଛି ଆଉ।